ବର୍ତ୍ତମାନ ଶେଷ ହୋଇସାରିଛି ଖରିଫ ଧାନ ଅମଳ। ଚାଷୀ ରବି ଫସଲ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଇନ୍ଦ୍ରାବତୀ ଜଳ ପ୍ରକଳ୍ପରୁ ଜଳସେଚନରେ ବିଳମ୍ବ କରାଯାଇଥିବାରୁ ଅଧିକ ଉତ୍ପାଦିତ ହେଉଥିବା ଧାନ ଚାଷ କରିବାରେ ଚାଷୀ ବଞ୍ଚିତ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଲମପୁର ବ୍ଲକ ମିନଗୁର ପଞ୍ଚାୟତ କର୍ମେଲ ଡଙ୍ଗରିଗୁଡ଼ା ଚାଷୀ ମଙ୍ଗେଲାଲ ନାଗ। ସେ ହାତୀ ନଦୀର ଏକ ପାର୍ଶ୍ୱରେ ଏଲ୍ଆଇ ପଏଣ୍ଟ ମାଧ୍ୟମରେ ପାଣି ଉଠାଇ ଚାଷ କରନ୍ତି। ବର୍ତ୍ତମାନ ହାତୀ ନଦୀର ପାଣି କମିଯିବାରୁ ସେ ପରିବାର ସହ ନିଜେ କୁଲି ସାହାଯ୍ୟରେ ବାଲିକୁ ନାଳି ମାରି ପାଣିକୁ କୂଳକୁ ନେଇ ପାଣି ଉଠାଇ ଚାଷ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିଛି ଚାଷୀ ରବି ଚାଷ ପାଇଁ 130ରୁ 135 ଦିନ ଅବଧି ଧାନ କରି ଅଧିକ ଲାଭାନ୍ୱିତ ହେଉଛନ୍ତି। ତେଣୁ କିଛି ଚାଷୀ ନିଜର ସୁବିଧା ମୁତାବକ କିଏ ପୋଖରୀ ତ କିଏ ନାଳ, ପୁଣି କିଏ ହାତୀ ନଦୀର ଉଠା ଜଳସେଚନ ମାଧ୍ୟମରେ ଜଳସେଚନ କରି ତଳି ପକାଉଛନ୍ତି। କିନ୍ତୁ 15 ଦିନ ହେବ ହାତୀ ନଦୀର ଜଳସ୍ରୋତ କମିବାରେ ଲାଗିଛି, ଯେଉଁଥିପାଇଁ ହାତୀ ନଦୀରୁ ଉଠା ଜଳସେଚନ ମାଧ୍ୟମରେ ଚାଷ କରୁଥିବା ଚାଷୀ ପ୍ରଭାବିତ ହେଉଛନ୍ତି। କେହି କେହି ଚାଷୀ ହାତୀ ନଦୀର ଜଳସ୍ରୋତକୁ ନିଜ ମଟର ପଏଣ୍ଟକୁ ନେବା ପାଇଁ ନାଳି ତିଆରି କରୁଛନ୍ତି। ଏବେ ହାତୀ ନଦୀର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ପାଣି ନିଷ୍କାସିତ କରାଗଲେ ଚାଷୀ ଉପକୃତ ହୋଇପାରିବେ ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି।
ଆଜ୍ଞା, ମୁଇଁ ଗୋଟେ ଚାଷୀ ଏ ଡଙ୍ଗରିଗୁଡ଼ା କର୍ମେଲ ଡଙ୍ଗରିଗୁଡ଼ା ମାଙ୍ଗେଲାଲ ନାଗ ଆଜ୍ଞା। ମୋର୍ ମଟର ଘାଟ ଲୋକ ବାଇଲ ଗଦା ହେଇଗଲା ଆଜ୍ଞା। ପାଣି ଯିବା ଲାଗି ସୁବିଧା ନେଇ, ଏଥିର୍ ଲାଗି ଲୋକ ଲେବର ଲଗେଇ କରି ଆଜ୍ଞା ମୁଇଁ ବାଇଲ କୁର୍ଲି କରି ତଲି ପକାବା ଲାଗି ପାଣି ଉଠଉଛେ ଆଜ୍ଞା। ଆର୍ ଇଟା କେତେ କଷ୍ଟ ହେବାରେ, 3 ଦିନ ହେଲା ନା ଆଜ୍ଞା, ବାଇଲ କୁର୍ଲି କୁର୍ଲି ମୁକେ ବହୁତ ହଇରାଣ ହେଇଗଲି ନା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ଗଣେଶରାମ ବାଗ ରିପୋର୍ଟ, ଚେତନା ମିଡିଆ।